ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆହୁରି ଗୋଟେ ଏପିସୋଡ଼ ନୂଆ ଏକ ଦେହ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ଆଉ ତ ମୁଁ ବର୍ତ୍ତମାନ ତ ବାହାରୁଛି ଯିବା ପାଇଁକା ଅଫିସ୍। ଗାଧୋଇ ସାରିଲିଣି, ଜଷ୍ଟ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଭିଡ଼ିଓଟାକୁ ଷ୍ଟାର୍ଟ କଲି। ଯାଉଛି ବର୍ତ୍ତମାନ କିଛି ଖିଆପିଆ କରିବି, ଖିଆପିଆ କରିସାରିଲା ପରେ ବାହାରିବା। ଆଉ କକାଙ୍କୁ ନେଇକି ଆସିଥିଲି, ତାଙ୍କୁ ନେଇକି ଛାଡ଼ିବି ଓପିରେ, ଛାଡ଼ିକି ମୁଁ ଅଫିସ୍ ଯିବି। ଓକେ, ଆଗ ଅଫିସ୍ ଯାଇକି ସାଇନ୍ ଫାଇନ୍ ମାରିଦେଇକି ତାଙ୍କୁ ନେଇକି ଛାଡ଼ିଦେବା, ଦେନ୍ ଆସିବା। ଓକେ, ଚାଲ ଏବେ ଯିବା, ଖିଆପିଆ କରିବା, ଦେନ୍ ବାହାରିବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି 2:47, ଆଉ ମୁଁ ଆସିକି ଅଫିସରେ ପହଞ୍ଚି ଯାଇଥିଲି ଠିକ୍ 9ଟାରେ। ତ ଆସି ସାରିଲା ପରେ କ'ଣ ହେଇଛି ନା, ଯାଇଥିଲି ଟିକେ କକାଙ୍କୁ ଛାଡ଼ିବାକୁ, ଯେମିତି କହିଥିଲି ମୁଁ ଯିବି କକାଙ୍କୁ ଛାଡ଼ିବାକୁ ବୋଲିକା, ତ ଯାଇଥିଲି କକାଙ୍କୁ ଛାଡ଼ିବାକୁ। ଦେନ୍ ଛାଡ଼ିକି ଆସିକି ଯାଇଥିଲି ଆମର ଚାବି ଆଣିବାକୁ। ଅଫିସ୍ ଚାବି ଆଣିକି ମୁଁ ଫିଟେଇଥିଲି, ଫିଟେଇକି ଆସିକି ଏକୁଟିଆ ବସିଥିଲି। ଦେନ୍ ତାପରେ ମୋର ଭାଇ ଆସିଥିଲେ, ତାପରେ ଆମର କାମ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏବେ ତ ଟାଇମ୍ ହେଇଯାଇଛି, ଯେମିତି କହୁଥିଲି 2:47 ଭଳି ହେଲାଣି, ତ ଲଞ୍ଚ ଟାଇମ୍ ହେଇଯାଇଛି ଓଭର। ଆଉ ମୁଁ ବସିକି ବର୍ତ୍ତମାନ ସାର୍ କିଛି ଦେଇକି ଯାଇଥିଲେ ଏଣ୍ଟ୍ରି କରିବା ପାଇଁକା, ତ ଆମର ଡେଥ୍ର କିଛି ଏଣ୍ଟ୍ରି କରିବା ପାଇଁକା ଦେଇଥିଲେ, ତ ସେଇଟା ମୁଁ ବର୍ତ୍ତମାନ ବସିକି ଏଣ୍ଟ୍ରି କରୁଛି। ତ ସେଗୁଡ଼ା ଏଣ୍ଟ୍ରି ସରିଲା ପରେ ଆମର ଡିସଚାର୍ଜ ଅଛି କିଛିଟା, ତାକୁ ରିସିଭ୍ କରିବା, ତାପରେ ଯିବା LIC ନେଇକି, LIC ଦେବାର ଅଛି ବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ମୁଁ କେତେଟାରେ ଘରୁ ବାହାରୁ ଘରକୁ ଯାଉଛି କି କ'ଣ କରୁଛି। ସୋ ଆପଣମାନଙ୍କୁ ସମସ୍ତ ସବୁ ତ ସେୟାର କରିବି। ଯଦି ମୁଁ ବାହାରକୁ ଗଲି, ଏକା ଗଲି, ତ ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଭିଡ଼ିଓ ବନାବନି କରିବା କି କ'ଣ କରିବା ଆପଣଙ୍କ ସହିତ ଜଣେଇବି ସବୁ। ଓକେ, ତ ଚାଲୁ ଏବେ କ'ଣ ହେଉଛି କ'ଣ ନାହିଁ। ତ ଏବେ ତ କାମ ଚାଲିଛି ବର୍ତ୍ତମାନ, କାମ ସରିଯାଉ, ସରିଲା ପରେ ଦେଖିବା ବାହାରକୁ ଯିବା କି କ'ଣ କରିବା। ଓକେ, ଚલો। ଫ୍ରେଣ୍ଡସ୍, ଏବେ ମୁଁ ଆସିଥିଲି ଟିକେ ନ୍ୟୁରୋସର୍ଜରୀରୁ ଯାଉଛି ବର୍ତ୍ତମାନ ମେଡ଼ିସିନକୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ହେଇଗଲାଣି ପାଖାପାଖି 5ଟା। ଆଉ ଯାଉଛି। ଆଉ ଆଜି ଟିକେ ଖରା କ'ଣ କମିଯାଇଛି, ମାନେ ଆକ୍ଚୁଆଲି କହିବାକୁ ଗଲେ ମକର ସଂକ୍ରାନ୍ତିରେ ଟିକେ ଦିନ ବଡ଼ ହେବା କଥା, ବଟ୍ କିନ୍ତୁ ଲାଗୁନି, 4-5 ଦିନ ପରେ ଜଣାପଡ଼ିବ। ତ ଚାଲ ଯିବା, ଆଉ ଟିକେ କ'ଣ ମୁଁ ସେୟାର କରିଥିଲି ଅବଶ୍ୟ, ଆଉ LIC ଯେଉଁ ଯାଇଥିଲି ଦେବା ପାଇଁକା ସେତେବେଳେ ସେୟାର କରିପାରିନଥିଲି ଭିଡ଼ିଓ, ଗୋଟେ କ୍ଲିପ୍ ମାତ୍ର ହେଇଥିବ, କାହିଁକିନା ଆଉ କରିପାରିନଥିଲି, କାହିଁକିନା ସେପଟେ ମୁଁ ଗୋଟେ ଜାଗାକୁ ଯାଉଥିଲି, ମାନେ ଗୋଟେ ୱାର୍ଡ଼କୁ, ୱାର୍ଡ଼ରେ କିଛି ଟିକେ ବାଇ ମିଷ୍ଟେକଲି କ'ଣ ହେଲା ନା ମୁଁ ସେଟା ଜାଣିପାରିଲିନି, ସେଇ ଟେନସନ୍ରେ ଟିକେ ଏପଟ ସେପଟ ହେଇଗଲା ପରେ ଆଉ ମୁଣ୍ଡ କାମ କଲା, ଆଉ ଦେଇ ହେଲାନି, ଭିଡ଼ିଓ ବନେଇ ପାରିଲିନି। ମାଇଣ୍ଡଟା ଟିକେ ହେଇଗଲା, କାହିଁକିନା ଗୋଟେ ଜାଗାରେ କିଛିଟା ଦବାର ଥିଲା ତ ଦେଇ ହେଲାନି ସେଠି, କାହିଁକିନା ସେ କିଛି ସମୟ ପୂର୍ବରୁ ବାହାରିକି ପଳେଇଥିଲେ ସେଠି, ସେ ଅଫିସର ଥିଲେ, ତ ଦେଇ ହେଲାନି, ପୁଣି କାଲି ଯିବାକୁ ପଡ଼ିବ ସେ ଜାଗାକୁ। ଦେଖ କେତେ ଆଉ ଗାଡ଼ି ନେଇକି ୱାର୍ଡ଼ ଭିତରକୁ କୁଆଡ଼େ ଗାଡ଼ି ନେଇକି ଯିବ, ତ ଭିତରେ ଭିତରେ ତ ଗାଡ଼ି ରହୁଛି ନା, ଯେଉଁ ଗାଡ଼ି କହୁଛି ଯିବାକୁ ପଡ଼ୁଛି ନା ଭିତରେ ଭିତରେ ସବୁ ରୁମ୍ ଗୁଡ଼ିକ। ହଉ ଛାଡ଼, ଚାଲ ଏବେ ଯିବା ଜଲ୍ଦି ଜଲ୍ଦି।
ଟାଇମ୍ ହେଲା ପାଖାପାଖି 10ଟା। ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି 6ଟାରେ। 6ଟା ଆସିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କରିଥିଲି, ଟ୍ୟୁସନ୍ କରି ଛାଡ଼ି ସାରିଥିଲି, ଆଉ ଟିକେ ରେଷ୍ଟ ନେଉଥିଲି। 10ଟା ହେଲାଣି, ତ ଖିଆପିଆ କରି ଜଷ୍ଟ ଆସିଲି। ତ ଏବେ ଯାଉଛି ବର୍ତ୍ତମାନ ଶୋଇବି। ଆଉ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ସଠିକ୍ ଟାଇମ୍ରେ ଯିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ।